ଯାତ୍ରା ପ୍ରତ୍ୟେକ ଗାଁରେ ବାଲିଯାତ୍ରା ହୁଏ। ଯେଉଁ କେଉଁ ଗାଁରେ 5 ବର୍ଷ, 10 ବର୍ଷ, 12 ବର୍ଷରେ ଯେଉଁଭଳି ଭାବରେ ଆଦିବାସୀ ସଂସ୍କୃତି ଏବଂ ଗାଁରେ ବସବାସ କରୁଥିବା ସବୁ ସମ୍ପ୍ରଦାୟର ଲୋକ ଗାଁର ପ୍ରତ୍ୟେକ ଦେବାଦେବୀ, ଯେତେ ଦେବାଦେବୀ ଅଛି, ତାକୁ ପୂଜା ଅର୍ଚ୍ଚନା କରନ୍ତି। ଏବଂ ପ୍ରାୟ କେଉଁଠି 3 ମାସ, କେଉଁଠି 4 ମାସ। ଏଇଠି ବତାସନା ବାଲି ଆଜିକି ପ୍ରାୟ 4 ମାସ ହେଲା। ସେମାନେ ଯେଉଁଟାକି ଆମର ଯେଉଁ ପୂଜାରୀ ଶିରା ଏବଂ ଗୁରୁମାଇନୀ ଗୋଟେ ମାନେ ଲେଡ଼ିଜ୍, ମାନେ ଆମର ମହିଳା ହୁଅନ୍ତି। ମହିଳା ପ୍ରତ୍ୟେକ ଦିନ ଗୀତ ଗାଆନ୍ତି ଦିନ ବେଳେ ଏବଂ ରାତିରେ। ସେଇ ପୂଜା ପାଠରେ ତାଙ୍କର ବହି ସରିଲା ପରେ ଏଇ ଯେଉଁ ବାଲିଯାତ୍ରା ବିସର୍ଜନ ହୁଏ। ଏଇ ବିସର୍ଜନ ଅଞ୍ଚଳର ଚାଷବାସ ଏବଂ ଲୋକଙ୍କର ସୁବିଧା ପାଇଁ ଏହି ବାଲିଯାତ୍ରା କରାହୁଏ। ଯେହେତୁ ଦୀର୍ଘ ଦିନ ରହି ଏଇ ଯେଉଁ ବାଲିଯାତ୍ରା ରହୁଛି, ସେଥିପାଇଁ ଆନନ୍ଦରେ ଅଞ୍ଚଳବାସୀ, ଯେଉଁ ଆଦିବାସୀ, ହରିଜନ ଏବଂ ଅନ୍ୟାନ୍ୟ ବର୍ଗର ଲୋକ ମଧ୍ୟ ଏଠି ସାମିଲ ହୁଅନ୍ତି। ଯେତେ ସମ୍ପ୍ରଦାୟର ଲୋକ ହୁଅନ୍ତା ନା କାହିଁକି, ଆମ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ଏହି ବାଲିଯାତ୍ରା ପ୍ରସିଦ୍ଧ। ଆଜି ମଧ୍ୟ ପ୍ରାୟ 20ଟା ଗଲାଣି, 20-30ଟା ଗଲାଣି ଏବଂ ଆଗାମୀ ଦିନରେ ମଧ୍ୟ ଆଉ ବାଲିଯାତ୍ରା ଗୁଡ଼ାଏ ରହିଛି। ତାକୁ ସମସ୍ତଙ୍କର ଦେବାଦେବୀ ଏବଂ ଚାଷବାସ ଉପରେ ସେମାନେ ପୂଜା ପାଠ କରନ୍ତି। ଯେହେତୁ ଯେଉଁ ପୌରାଣିକ ତଥ୍ୟ ରହିଛି, ଯେଉଁଟାକି ଆମର ବାଲି ଦେବତା, ବାଲି ଯେଉଁଟାକି ରହିଛି, ତାକୁ ପୂଜା କରନ୍ତି ଏବଂ କାଲିକି ବିସର୍ଜନ ହୁଏ। ଏଇଟା 3 ଦିନ ଚାଲୁଛି ଆମର ବତାସନା ବାଲିଯାତ୍ରା। ଏଇଟା ଗୋଟେ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବାଲିଯାତ୍ରା ଦ୍ୱାରା ଆମ ଅଞ୍ଚଳର ସମସ୍ତ ପରିବାର ସୁଖ ଏବଂ ଶାନ୍ତିରେ ବସବାସ କରନ୍ତି ବୋଲି ତାଙ୍କେ ଉପଲବ୍ଧି କରନ୍ତି ଏବଂ ଆମେ ମଧ୍ୟ ବିଶ୍ୱାସ କରୁଛୁ। ଆପଣମାନେ ଦେଖିଥିବେ, ଯେଉଁଟାକି ବାଲି ଚଢ଼ିଛନ୍ତି ଏବଂ ଯେଉଁଟାକି ଆମର ବାଲି ଚାଙ୍ଗୁଡ଼ି ଧରିକିରି ପ୍ରସେସନ୍ ହେଲା, ବିରାଟ ପ୍ରସେସନ୍ ଏବଂ ଲାଠି, କୁର୍ଚି, ଡୋଲା, ଯେଉଁଟାକି ଗତ ଦିନ ମାନେ ପୁରୁଣା କାଳିଆ ଜିନିଷ, ଆମର ଦେବାଦେବୀ ତାଙ୍କେ ପୂଜା ଅର୍ଚ୍ଚନା କଲା ପରେ ସେମାନେ ନିଜେ ଆମର ଦେବତା ଲାଗନ୍ତି ସମସ୍ତଙ୍କୁ, ପୁରୁଷ, ସ୍ତ୍ରୀ ଏବଂ ପିଲାମାନଙ୍କୁ। ସେମାନେ ବହୁତ ସୁନ୍ଦର ଭାବରେ ଏହି ପୂଜା ଆୟୋଜନ କରାଯାଏ।
4 ମାସ ହେବ ବତାସନା ପଞ୍ଚାୟତରେ ବିରାଟ ବଡ଼ ବାଲିଯାତ୍ରା ହେଉଛି। ପ୍ରତ୍ୟେକ 3, 4, 5 ବର୍ଷକୁ ଥରେ ଏଇଟା ବାଲିଯାତ୍ରା ହୁଏ। ତେଣୁକରି ଆଜି ହଜାର ହଜାର ଲୋକ ସମାଗମ ହେଇଛନ୍ତି। ତେଣୁ ପାଇଁ ଆଜି ବାଲିଯାତ୍ରା ବହୁତ ବଡ଼ ଉତ୍ସବ। ତେଣୁକରି ସମସ୍ତେ ଏଠି ସମସ୍ତ ଜାତିର ନୀତି ସେମିତି କିଛି ନାହିଁ। ବାଲିଯାତ୍ରା ଚାଙ୍ଗୁଡ଼ି ଧରିକିରି ଆମର ଯେଉଁ ପରମ୍ପରା ଅଛି, ମାନେ ବର୍ଷକୁ 3-4 ବର୍ଷ ଗୋଟେ ଥର ବାଲିଯାତ୍ରା ହୁଏ, ସେଟାର ଆଜି ବିରାଟ ବଡ଼ ଉତ୍ସବ ହେଇଛି। ଏଇଟା ପ୍ରାୟ 3 ଦିନ ହେଲା ବତାସନାରେ ଚାଲି ରହିଛି। ଆଉ କାଲି ହେଉଛି ତା'ର ଶେଷ ଦିନ ହେବ। ତେଣୁକରି ଆଜି ଯେଉଁ ପ୍ରକାର ଲୋକ ସମାଗମ ହେଇଛନ୍ତି, ମାନେ ଆମର ଯାତ୍ରା ପାଇଁ ଆଦିବାସୀ ନୃତ୍ୟ ଆଉ ନାଚ ଗୀତରେ ଯେଉଁ ଭରପୁର ହେଇକିରି ପଡ଼ିଆ ଆଜି ଯେଉଁ ହଜାର ହଜାର ଲୋକ ସମାଗମ ହେଇଛନ୍ତି, ତେଣୁକରି ଆଜି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ଓ ସୁରକ୍ଷିତ ଭାବରେ ଯେଉଁ ବାଲିଯାତ୍ରାଟା ହେଇଛି 3 ଦିନ ଯାକ କିଛି ମାନେ ଅସୁବିଧା ନ ହେଇ ଆଜି ବାଲିଯାତ୍ରାଟା ଯେଉଁ ସମାପ୍ତ ହେବାକୁ କାଲି ଯାଉଛି, ତେଣୁକରି ବହୁତ ବହୁତ ଧନ୍ୟବାଦ। ବତାସନାର ଯେଉଁ କମିଟି ଯେଉଁ କରିଛନ୍ତି ବାଲିଯାତ୍ରାଟା, ତେଣୁକରି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ସମସ୍ତଙ୍କର ଆଶୀର୍ବାଦରୁ ବହୁତ ଭଲ ହେଇଛି।
କମିଟିର ସଭାପତି ଦାୟିତ୍ୱରେ ଥିଲି। ଦୀର୍ଘ 4 ମାସ ଧରି ଚାଲି ଆସୁଛି ଯାତ୍ରାଟା। ଆଉ 1, 2, 3, 4, 1 ତାରିଖଟା ଆମର ଶୁଭ ବାଲି ହେଇଥିଲା, ଆଉ 2 ତାରିଖଟା ଆମର ପାଟବାଲି, ଆଉ 3 ତାରିଖଟା ହେଉଛି କୋଟବାଲି। କାଲି ଆମର 4 ତାରିଖ ଶେଷ ହେଉଛି, ସେଇଟା ହେଉଛି ବାଲିକଟା। ଏଇଟା ଆମର ଦେଶୀୟ ଭାଷା କରିବାକୁ ଗଲେ ଆଜ୍ଞା ଯୋଡ଼ା ବାଲି। ଆଉ ବହୁତ ଇଏ ମେନ୍ ଟପିକ୍ ଗଲେ ଆଜ୍ଞା ଆମର ଚାଷବାସ ବିଷୟରେ ମେନ୍ ରହୁଛି ଏଇଟା ବାଲିଯାତ୍ରାଟା। ଆଉ ବହୁତ ଭଲ ଲୋକ ବି ଗହଳି ଅଛନ୍ତି, ହଜାର ହଜାର ଲୋକ ଗହଳି ଅଛନ୍ତି ଆଜ୍ଞା। ଆଉ ଧନ୍ୟବାଦ ଦେବି ଆଜ୍ଞା ଭଗବାନଙ୍କୁ। ଯେଉଁ ଭଳିଆ ବର୍ଷା ଆପଣମାନେ ଦେଖୁଛନ୍ତି, ବର୍ଷା ବି ଆସୁଥିଲା, କୁଆଡ଼େ ପଳେଇ ଯାଇଛି। ଏଇଟା ଭଗବାନଙ୍କର ଆଶୀର୍ବାଦ ଥିଲେ ଏମିତି ହୁଏ ଆଜ୍ଞା। ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣ ମିଡ଼ିଆ ଭାଇମାନଙ୍କର ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ଆମର କମିଟି ବାଲା ବି ବହୁତ ସହଯୋଗ କରୁଛନ୍ତି।